ପାକିସ୍ତାନରେ ଚାଲିଥିବା ରାଜନୈତିକ ଅସ୍ଥିରତା ଦିନକୁ ଦିନ ନୂଆ ମୋଡ଼ ନେଉଛି। ସଂସଦରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ଖାରଜ କରାଯାଇପାରିବ ନାହିଁ ବୋଲି ରୋକଠୋକ୍ କହିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଖାରଜ କରିବା ଏବଂ ସଂସଦ ଭଙ୍ଗ କରିବା ପରେ ଏଠାରେ ବିରୋଧୀ ଦଳ ଲଗାତାର ଏହାକୁ ଅସାମ୍ବିଧାନିକ ବୋଲି କହି ଆସୁଛନ୍ତି, ଯେଉଁ କାରଣରୁ ଏହି ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ନ୍ୟାସନାଲ ଆସେମ୍ବଲି ଭଙ୍ଗ କରିବା ଏବଂ ସାଧାରଣ ନିର୍ବାଚନ କରିବା ବିରୋଧରେ ହୋଇଥିବା ମାମଲା ସୁପ୍ରିମକୋର୍ଟରେ ଅଛି। କିନ୍ତୁ ପାକିସ୍ତାନର ମୁଖ୍ୟ ବିଚାରପତି ଉମର ଅତା ବନ୍ଦିଆଲ କହିଛନ୍ତି, ଅନାସ୍ଥା ପ୍ରସ୍ତାବ ଖାରଜ କରାଯାଇପାରିବ ନାହିଁ। ବାଚସ୍ପତିଙ୍କ ପାଖରେ ଅନାସ୍ଥା ପ୍ରସ୍ତାବ ଖାରଜ କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟ ବିଚାରପତି।
वहाँ के उनके अंदरूनी मामले हैं, इस पर तो मैं कोई टिप्पणी नहीं करूँगा, लेकिन मुझे अपने देश की डेमोक्रेसी की मैच्योरिटी पर बहुत गर्व होता है। हमारे देश के ख़ास तौर से अगर आप देखें तो प्रधानमंत्री नरेंद्र मोदी जी ने आने के बाद जहां एक तरफ स्टेबिलिटी लाई है देश में, वहीं पर जो है वो जो डेमोक्रेटिक मैच्योरिटी है उसको मजबूती दी है।
ସେପଟେ ଇମ୍ରାନ ଖାନ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିରୋଧୀ ଦଳ ଜନତାଙ୍କ ରାୟକୁ ଭୟ କରୁଛନ୍ତି ଏବଂ ନିର୍ବାଚନରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି। ନିର୍ବାଚନ ହେଲେ ହାରିବା ଭୟ ସେମାନଙ୍କ ମନରେ ରହୁଛି ବୋଲି ଇମ୍ରାନ ଖାନ କହିଛନ୍ତି। ସେପଟେ ପାକିସ୍ତାନରେ 3 ମାସ ଭିତରେ ନିର୍ବାଚନ କରାଇବା କଷ୍ଟକର ବୋଲି କହିଛନ୍ତି ନିର୍ବାଚନ କମିଶନର। ସାଧାରଣ ନିର୍ବାଚନ ପାଇଁ ଅତି କମ୍ରେ 6 ମାସ ସମୟ ଲାଗିବ ବୋଲି ପାକିସ୍ତାନ ନିର୍ବାଚନ କମିଶନ କହିଛନ୍ତି।
हालात वहाँ के लगातार बिगड़ते चले जा रहे हैं। असम्बली भंग हो गई है, इंटरिम गवर्नमेंट की बात चल रही है, बनने जा रही है। फिर उसके अलावा ये है, अब अगर इलेक्शन की भी कहा गया है आने वाले 3 महीने के अंदर होंगे। सुप्रीम कोर्ट के अंदर भी केस अपोजिशन ने डाला है कि ये अनकॉन्स्टिट्यूशनल है और अगर अनकॉन्स्टिट्यूशनल है तो फिर प्रेसिडेंट की पावर पे सवाल खड़े हो जाएंगे कि उन्हीं ने क्यों इसको भंग किया, किसकी एडवाइस पे भंग किया, वो जायज़ थी या नहीं थी जायज़। उसमें प्रेसिडेंट भी लपेट में आ जाएंगे इस पूरी कंट्रोवर्सी में। वैसे भी पाकिस्तान के अंदर आइन या कॉन्स्टिट्यूशन के कोई संविधान की कोई परवाह लोग करते नहीं है, वही होता है जो सेना चाहती है।
ସୁପ୍ରିମକୋର୍ଟଙ୍କ ମନୋଭାବ ଦେଖି ଲାଗୁଛି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ପାଇଁ ସେ ନିର୍ଦ୍ଦେଶ ଦେଇପାରନ୍ତି। ଆଉ ଏପରି ହେଲେ ଇମ୍ରାନ ଖାନଙ୍କ ପାଇଁ ପରିସ୍ଥିତି ବେଶ୍ ଖରାପ ହୋଇଯିବ। ଆଉ ଏଭଳି ପରିସ୍ଥିତିରେ ପାକ୍ ସେନାର କ'ଣ ଭୂମିକା ରହିବ ତାହା ଉପରେ ରହିଛି ନଜର। Bureau report, Kanak news.